ଆଜି ଆମେ ଯିବା କେନ୍ଦୁଝରର ସଦର ବ୍ଲକ ଅନ୍ତର୍ଗତ ରାଇକଳା ଗ୍ରାମ ପଞ୍ଚାୟତରେ ଅବସ୍ଥିତ ବାବା ଧବଳେଶ୍ୱର ମନ୍ଦିର। ତେବେ ଏଇ ଦେଖନ୍ତୁ ଧବଳେଶ୍ୱର ମନ୍ଦିରର ଗେଟ୍, କେତେ ସୁନ୍ଦର ଭାବରେ ଧବଳେଶ୍ୱର ମନ୍ଦିରର ତୋରଣ ସଜ୍ଜିତ ହୋଇଛି। ତେବେ ସେ ପାହାଡ଼ ଉପରେ ସେଇ ମନ୍ଦିରଟି ଅବସ୍ଥିତ। ତ ପାହାଡ଼ ଉପରକୁ ଚଢ଼ିବା ପାଇଁ ଅତି ସୁନ୍ଦର ସିଡ଼ିର ବ୍ୟବସ୍ଥା ରହିଛି। ଏ ହେଲେ ଆମର ବୃଷଭ ମହାଶୟ। ଏଇ ହେଲା ସେ ପାହାଡ଼ ଉପରକୁ ଚଢ଼ିବା ପାଇଁ ସିଡ଼ି। ଏହି ସିଡ଼ି ଦେଇ ଆଗକୁ ଆଗକୁ ଏବଂ ଉପରକୁ ଉପରକୁ ଯିବାକୁ ହେବ ବାବା ଧବଳେଶ୍ୱର ଦର୍ଶନ କରିବାକୁ ହେଲେ। ତେବେ ଏମିତି ଧୀରେ ଧୀରେ ଚଢ଼ିବାକୁ ହେବ। ପାଖାପାଖି 1000ରୁ ଅଧିକ ସିଡ଼ି ଚଢ଼ିବାକୁ ହେବ। ଏହି ମନ୍ଦିର କମିଟିର ହେଲ୍ପଲାଇନ୍ ନମ୍ବର। ଏ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ପାହାଡ଼ ଉପରେ ନିର୍ମିତ ବାବା ଧବଳେଶ୍ୱରଙ୍କର ମନ୍ଦିର।
ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆଉ ଅଳ୍ପ କିଛି ସିଡ଼ି ଚଢ଼ିଲା ପରେ ଆମେ ଯାଇ ପହଞ୍ଚିବା ମନ୍ଦିର ପାଖ ନିକଟରେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଥିଲେ ନୂଆ ଲାଗୁଥାଇ। ଦେଖନ୍ତୁ ପାହାଡ଼ ଉପରେ ସୁନ୍ଦର କୃଷ୍ଣଚୂଡ଼ା ଗଛ ମୂଳର ତଥା ପଳାସ ଗଛର ଛାୟାରେ ମନ୍ଦିର ଅତି ସୁନ୍ଦର ଲାଗୁଛି ଏବଂ ଚତୁଃପାର୍ଶ୍ୱରେ ବନ ସିଜୁଲତା ତାର ଶୋଭାକୁ ଦ୍ୱିଗୁଣିତ କରୁଛି। ପାହାଡ଼ ଉପରୁ ତଳର ଦୃଶ୍ୟ, ତଳର ଗାଁର ଦେଖନ୍ତୁ, ଉପରୁ ତଳ ପଟର ଦୃଶ୍ୟ। ସେପଟେ ରହିଛି ଝୁମ୍ପୁରାରୁ ଆମର ଖୁଣ୍ଡା ପର୍ଯ୍ୟନ୍ତ, ଖୁଣ୍ଡା ଭାୟା ଦେଇ କାଠ ବାଉଁଶୁଳି ତଥା ଚମ୍ପୁଆକୁ ସଂଯୋଗ କରୁଥିବା ରାସ୍ତା। ଦେଖନ୍ତୁ ମନ୍ଦିରର ପରିବେଶ କେମିତି ଅତି ସୁନ୍ଦର। ଜୟ ବାବା ଧବଳେଶ୍ୱର। ବର୍ତ୍ତମାନ ମନ୍ଦିର ବନ୍ଦ ରହିଛି। ସକାଳୁ ପୂଜା ଚାଲିଥିଲା, ଆମେ ଟିକେ ଡେରିରେ ପହଞ୍ଚିବାରୁ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ଏଇ ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି ଏବଂ ତାର ସୌନ୍ଦର୍ଯ୍ୟତାକୁ ଦ୍ୱିଗୁଣିତ କରିଛି ଆମର ପଳାସ ଗଛର ପଳାସ ଫୁଲ। ଦେଖିପାରୁଥିବେ ଆପଣଙ୍କ ପଳାସ ଫୁଲ ମନ୍ଦିରର ଶୋଭାକୁ ଦ୍ୱିଗୁଣିତ କରୁଛି। ମନ୍ଦିରର ନେତ ଫର ଫର ହୋଇ ଉଠୁଛି।
ଅପର ପାର୍ଶ୍ୱର ଝୁମ୍ପୁରା ପଟର ସିନ୍। ଏ ସିଜୁ ଗଛ ଏକ ଔଷଧୀୟ ବୃକ୍ଷ ମଧ୍ୟ। ବର୍ତ୍ତମାନ ଆମେ ଦର୍ଶନ କରିସାରି ବିଦାୟ ନେଇ ତଳକୁ ଯିବା। ସିଡ଼ି ମାଧ୍ୟମରେ ଉପରେ ଉଠିଥିଲେ, କିନ୍ତୁ ସାବଧାନର ସହିତ ଆମକୁ ଓହ୍ଲାଇବାକୁ ହେବ। ଦେଖିପାରୁଥିବେ ରାଇକଳା ଗାଁର ପାହାଡ଼ ଉପର ଦୃଶ୍ୟ। ତେବେ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ପାହାଡ଼ର ପାଦଦେଶରେ। ଗୁଡ୍ ବାଏ, ପୁଣି ଦେଖାହେବ ନୂତନ ଅଧ୍ୟାୟରେ। ରହୁଛି,